ଆମ ପରିବେଶ ସ୍ୱଚ୍ଛ ରଖିବା। ଏଇ ଦେଖ, ଇଏ ଗୋଟେ ପୋଷ୍ଟର କରିଛି ସୁନ୍ଦର ଭାବରେ, କେମିତି ଡଷ୍ଟବିନ୍ କରିଛି। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ବଞ୍ଚି ରହିଥିବ ଅଧିକ କାଳ। ଇଏ ଗୋଟେ ପୋଷ୍ଟର କରିଛି। ହଁ, ପିଲା କହ। ଏଇଟା କଣ? ଟଏଲେଟ୍। କ'ଣ ଟଏଲେଟ୍?
ନିଜ ନିଜ ପିଲାମାନେ ବାହାରେ ଆମ ପରିବେଶ ସ୍ୱଚ୍ଛ ରହିବ।
ଏଇଟା କ'ଣ କରିଛୁ?
ଏଟା ହେଉଛି ଘର। ଯେ ଲୋକମାନେ କେହି ବାହାରେ ଚାଳ ଫାଳ ନ କରିକି ପରିବେଶ ଦୂଷିତ ନ କରିକି ଘରେ ରୁହନ୍ତି। ଏଇଟା ସଫା କରୁଛନ୍ତି, ଏଇଟା ସଫା କରୁଛନ୍ତି।
ପାଖରୁ କର। ଦେ ମୋତେ, ମୁଁ କରିଦେଉଛି। ଏଇଟା କ'ଣ କରିଛୁ?
ଦିଦି, ଯେମିତି ପରିବେଶ ଆମର ସ୍ୱଚ୍ଛ ରହିବ।
ଏଇଟା ବିଷ୍ଣୁ କ'ଣ କରିଛୁ? ଏଇଟା କ'ଣ କରିଛୁ? ବିଷ୍ଣୁ କହ। ହଁ, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ। ହଁ, ଡଷ୍ଟବିନ୍, ବଢ଼ିଆ ଡଷ୍ଟବିନ୍ ହେଇଛି। ଆଉ ହଉ, ଠିକ୍ ଅଛି। ତୁ ଏପଟୁ ଆସିବା କରିବା। ତୁ କହିଲୁ ଶୁଭଲକ୍ଷ୍ମୀ, କ'ଣ କରିଛୁ?
ଦିଦି, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ଡଷ୍ଟବିନ୍ ତିଆରି କରିଛି। ଆମେ ଯେମିତି ପରିବେଶ ସ୍ୱଚ୍ଛ ରଖିପାରିବା, ଆମେ ସ୍ୱଚ୍ଛ ରଖିପାରିବା ଆମ ପରିବେଶକୁ। ଆମେ ଦିନେ ନିଜେ ଯାଇକି ଆମ ପରିବାରରେ ସ୍ୱଚ୍ଛ ରହିଲେ ଯାଇକି ଆମ ଗାଁ ସ୍ୱଚ୍ଛ ରହିବ। ଆମ ଗାଁ ସ୍ୱଚ୍ଛ ରହିଲେ ଆମ ପଞ୍ଚାୟତ ସ୍ୱଚ୍ଛ ରହିବ। ଆମ ପଞ୍ଚାୟତ ସ୍ୱଚ୍ଛ ରହିଲେ ଆମ ଆମେ ଡଷ୍ଟବିନ୍, ମୁଁ ଡଷ୍ଟବିନ୍ ତିଆରି କରିଛି, ଯେମିତି ଆମେ ସ୍ୱଚ୍ଛ ରହିପାରିବା, ଆମ ପରିବେଶ ସ୍ୱଚ୍ଛ ରଖିପାରିବା।
କହ।
ଆମେ ନିଜ ପରିବେଶ, ଆମ ପରିବାରରେ ଯାଇ ଆମେ ସ୍ୱଚ୍ଛ ରହିଲେ ଆମ ଗାଁ ସ୍ୱଚ୍ଛ ରହିବ। ଆମ ଗାଁ ସ୍ୱଚ୍ଛ ରହିଲେ ଆମ ପଞ୍ଚାୟତ ସ୍ୱଚ୍ଛ ରହିବ। ପଞ୍ଚାୟତ ସ୍ୱଚ୍ଛ ରହିଲେ ବ୍ଲକ, ବ୍ଲକ ସ୍ୱଚ୍ଛ ରହିଲେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ପରେ ଆମ ସାରା ଦେଶ ସ୍ୱଚ୍ଛ ରହିବ। ତେଣୁ ଆମ ଦେଶ କେବେ ମଇଳା ରହିବ ନାହିଁ।
ଦେଶ ସ୍ୱଚ୍ଛ ରହିଲେ ଆମ ପୃଥିବୀ ସ୍ୱଚ୍ଛ ରହିବ ଆଉ କ'ଣ। ତାପରେ?
ଆମ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଆମେ ଡଷ୍ଟବିନ୍ ତିଆରି କରୁଛୁ। ନବୀକରଣ ଯୋଗ୍ୟ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ, ଆବର୍ଜନା ଗୁଡ଼ିକ ଯୋଗ୍ୟ, ସେଗୁଡ଼ିକ ଆବର୍ଜନା ଯୋଗ୍ୟରେ ପକାଇବା। ଯେଉଁ ଆବର୍ଜନା ଗୁଡ଼ିକ ଅଯୋଗ୍ୟ, ସେଗୁଡ଼ିକ ଅଯୋଗ୍ୟରେ ପକାଇବା।
ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ।
ଆମେ ପ୍ରଥମେ ଆମ ପରିବାରରୁ ସ୍ୱଚ୍ଛତା ଆରମ୍ଭ କରିବା। ଆମ ରୋଷେଇ ଘର ଆଉ ଶୋଇବା ଘର ଠେଇ ଗୋଟେ ଗୋଟେ ଡଷ୍ଟବିନ୍ ରଖିବା। ପରିବା ଚୋପା ଆଦି, ପରିବା ଚୋପା ଗୋଟେ ଡଷ୍ଟବିନ୍ରେ ପକାଇବା। ଆମେ ବାହାରେ ଦୁଇଟି ଗାତ ଖୋଳି ତାକୁ ଯେଉଁଗୁଡ଼ିକ ନବୀକରଣ ଯୋଗ୍ୟ ପଦାର୍ଥ, ସେଗୁଡ଼ିକ କମ୍ପୋଷ୍ଟ ହୋଇ ତାକୁ ବିଲରେ ଦେଲେ ଆମ ଫସଲ ଭଲ ହେବ, ଫସଲ ସୁରକ୍ଷିତ। ଆମେ ତାକୁ ଖାଇ ଆମେ ବି ସ୍ୱଚ୍ଛ ହେବା।
କଣ ଡଷ୍ଟବିନ୍ କରିଛୁ? କଣ କେମିତି ଡଷ୍ଟବିନ୍ କ'ଣ କରିଛୁ? ଏଇଟା ଗୋଟେ କ'ଣ ପ୍ଲାଷ୍ଟିକ୍, ଏଇଟା କ'ଣ ଗ୍ଲାସ୍, ଏଇଟା ପେପର। କ'ଣ କରୁଛୁ? ଏଠି ପେପର ପକେଇବୁ, ଏଇଟା ପକେଇକି ଅଲଗା ଅଲଗା ସବୁ ରଖିବୁ, ହେଲା। ଆଉ କ'ଣ କହିବୁ? ଆଉ କ'ଣ କହିବୁ? କ'ଣ? ସ୍ୱଚ୍ଛ ରହିବ। ଆଉ ତୁ ଏଇଟା କ'ଣ କରିଛୁ? ଏଇଟା କେମିତି କଲୁ ଡଷ୍ଟବିନ୍? ତୁ ନିଜେ ତିଆରି କରିଛୁ? ବଢ଼ିଆ ହେଇଛି। ଆଉ ଛୋଟ ଛୁଆଟା କେତେ ସୁନ୍ଦର ଡଷ୍ଟବିନ୍ କରିଛି ଦେଖ। ଦେଖ, କେତେ ସ୍ୱଚ୍ଛ ଭାରତ ଉପରେ କେତେ ସୁନ୍ଦର ସୁନ୍ଦର ପିକ୍ଚର। ଇଆଡ଼େ ଇଆଡ଼େ ରଖ।
ଏଇ ସପ୍ତମକୁ ପ୍ରାୟ କଣ ଲେଖା ଚିତ୍ର ପଟାରେ।
ଆମେ ଚାରିପାଖରେ ଗଛ ଲଗେଇଲେ ଅମ୍ଳଜାନ ପାଉ। ଆମେ କଲେଜ ହଉ କି ବିଦ୍ୟାଳୟ ହଉ, ସରକାରୀ ହଉ, ଯାହା ହଉ, ଆମେ ସେଇଠି ଡଷ୍ଟବିନ୍ ରଖିଲେ ଆମ ଚାରିପାଖ ସଫା ରହିବ, ଆମ ପୃଥିବୀ ସଫା ରହିବ ଆଉ ଦେଶ ବି ସଫା ରହିବ।
ହଁ, ହଉ, ଭଲ ହେଇଛି ଚିତ୍ରଟା। ହଉ, ଆଉ ତୋର କ'ଣ ହେଇଛି? ହଁ, କହ କହ।
ଚାରିଆଡ଼େ ଯୋଉ ଏଠି ଅଳିଆ ପକା ହୁଏ, ଚାରିଆଡ଼େ ଅଳିଆ ନ ପକାଇ ଏଠି ଚାରିଆଡ଼େ ଅଳିଆ ପକେଇଲେ ଆମ ଦେଶ, ଆମ ରାଜ୍ୟର ଯୋଉ ମଇଳା ହେଇଯିବ। ଚାରିଆଡ଼େ ଡଷ୍ଟବିନରେ ମଇଳା ପକାଇଲେ ଆମ ଦେଶ, ରାଜ୍ୟ ସବୁ ସଫା ରହିବ।
ହଉ ବାବା, ଏଇଟା କିରେ? ଏଇଟା କ'ଣ ତୋର? ଭଲ ଚିତ୍ରଟିଏ। ଆଉ ହଁ, କୁହ।
ସାର୍, ଆମେ ଲୋକମାନେ ଯେଉଁ ଖାଇ ଯଦି ଆଣିକି ଡଷ୍ଟବିନ୍ରେ ପକାଇବେ, ତାହେଲେ ଆମ ରାଜ୍ୟ କି ଆମ ଦେଶ ଦୂଷିତ ହେବନି। ଦେଶ, ଆମ ରାଜ୍ୟ ଦୂଷିତ ନହେଲେ ପୃଥିବୀ ଦୂଷିତ ହେବନି।
ହଁ, ଠିକ୍ ଅଛି, ଭଲ ଭଲ।
ଇଆଡ଼େ କରୁନୁ, ଏଇଠି କର। ହଁ, ସମସ୍ତଙ୍କୁ ଆଣ, ସମସ୍ତଙ୍କୁ ଆଣ।
ହଁ, ହଉ, ଭଲ ଚିତ୍ର।
ସାର୍, ଆମକୁ ପଚାରୁନ ସାର୍, ଆମକୁ।
ଯାଇ ଆଉ ଥରେ ପ୍ରସ୍ତୁତ କରାଯାଇ ଆମ ପାଖକୁ ଆସିପାରିବ। ଉଦାହରଣ ସ୍ୱରୂପ ପ୍ଲାଷ୍ଟିକ୍ ବୋତଲ, ଆଉ ପ୍ଲାଷ୍ଟିକ୍ ବୋତଲ ହେଉଛି ଆଉ
କାଚ, ଟିଣ, ପ୍ଲାଷ୍ଟିକ, ରସଗୋଲା ପୁନଃଚକ୍ରଣ ଯୋଗ୍ୟ। ଆଉ ପୁନଃଚକ୍ରଣ ଅଯୋଗ୍ୟ କୋଉଟାକ?
ଯେଉଁଗୁଡ଼ାକ ମାଟିରେ ମିଶା ନାହିଁ, ତାକୁ ନେଇକି କମ୍ପାନୀକୁ ଯାଇକି
ତରଳ ହବନି ତ ପୁଣି ନିଆଯିବ।
ତାକୁ ନେଇକି ଯେଉଁ ଗୋଟେ ଜାଗାଟେ ଅଛି, ସେଇଠି ନେଇକି ପକା ହବ।
ଭଲ ଜାଗାରେ ତାକୁ ପୋତା ହବ। ପୁନଃଚକ୍ରଣ ଅଯୋଗ୍ୟ। ଆଉ ଏଇଟାରେ କ'ଣ?
ପ୍ଲାଷ୍ଟିକ୍ ରହିବ, ଏ ପ୍ଲାଷ୍ଟିକକୁ
ଏଟା ପୁନଃଚକ୍ରଣ ଯୋଗ୍ୟ। ଏଇଟା?
ଜୈବ ଅବକ୍ଷୟଯୋଗ୍ୟ, ମାଟିରେ ମିଳେଇଯାଏ କାଗଜଟା। ହେଉଛି ଏଇଟା ଜୈବ ଅବକ୍ଷୟଯୋଗ୍ୟ ପଦାର୍ଥ।
ଜୈବ ଅବକ୍ଷୟ ଅଯୋଗ୍ୟ ମାନେ କ'ଣ?
ଜୈବ ଅବକ୍ଷୟ ଅଯୋଗ୍ୟ ମାନେ ଆମ ମାଟିକୁ ଯୋଉ ସାର ଯୋଗାଇ ପାରିବ ନାହିଁ, ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ।
ମାଟିରେ ମିଳେଇବନି। ମାଟିରେ ମିଳେଇଯିବ ସେଟା ଜୈବ ଅବକ୍ଷୟ ଯୋଗ୍ୟ। ଯୋଉଟା ମାଟିରେ ମିଳେଇବନି, ସେଟା ଜୈବ ଅବକ୍ଷୟ ଅଯୋଗ୍ୟ। ଏସବୁ ପ୍ରକାର ଅଲଗା ଅଲଗା। ଡଷ୍ଟବିନ୍ କରିଛୁ। କ'ଣ ବଢ଼ିଆ ସୁନ୍ଦର ଡଷ୍ଟବିନ୍ଟେ କରିଛୁ। ମୋତେ ବ୍ୟବହାର କର। କ'ଣ ତା ଅର୍ଥ? କ'ଣ ପାଇଁ କରିଛୁ? କ'ଣ କରିବା ଏଥିରେ?
ଡଷ୍ଟବିନ୍ ଗୋଟିଏ ଅଳିଆ ପକାଇବା, ଡଷ୍ଟବିନ୍ ଗୋଟିଏ ଅଳିଆ ପକାଇବା ଟିଣ, ଯେଉଁଥିରେ ଅଦରକାରୀ ଜିନିଷ ରଖିବା। ବିଶେଷ କରି ପରିବେଶକୁ ସଫା ରଖିବା ପାଇଁ ଡଷ୍ଟବିନ୍।
ଏଟା କ'ଣ? କ'ଣ ଲେଖା ହେଇଛି? ସ୍ୱଚ୍ଛ ଭାରତ ଅଭିଯାନ। ଡଷ୍ଟବିନ୍ଟା କେମିତି କ'ଣ କରିଛୁ?
ଗୋଟେ ପେଟି ଆଣି ଗୋଲ ଆକାର ଦେଇ ଅଠା ମାରି ଦେଇଛି।
ତା ଭିତରେ ଦେଖିବା କ'ଣ ଅଛି। ଏଟା କୋଉ କ'ଣ କ'ଣ ସବୁ ରହିବ, ସବୁ ଅଳିଆ। ତୋର ଏଇଟା କ'ଣ?
ଡଷ୍ଟବିନ୍ ପେଟି ଲଗାଇକି ତାପରେ କାଗଜ କରିକି
ପାଟି ଏପଟେ ପାଟି କରୁଛୁ।
ଅଳିଆ ପୁରେଇଛି।
ହଁ, ତୋର ଏଇଟା କ'ଣ?
ଦି ଡଷ୍ଟବିନ୍ କରିଛି। ଆମେ ଚତୁଃପାର୍ଶ୍ୱରେ ଗଛ ଲଗାଇଛୁ। ଆମେ ଗଛରୁ ଅମ୍ଳଜାନ ପାଉ। ଡଷ୍ଟବିନ୍ କଲେଜ, କର୍ମକ୍ଷେତ୍ର ବା ସ୍କୁଲ, ଆମେ ସେଠାରେ ଅଳିଆ ପକାଇବା ନାହିଁ, ଡଷ୍ଟବିନ୍ରେ ବ୍ୟବହାର କରିବା। ଆଉ ରେଳ ଷ୍ଟେସନରେ ଆମେ ସବୁଠାରେ ଡଷ୍ଟବିନ୍ ଦେଖିଥାଉ।
ତୋତେ ପଚାର, ତୁ କ'ଣ କରିଛୁ? ଡଷ୍ଟବିନ୍। ତୁ ଡଷ୍ଟବିନ୍। ତୁ କ'ଣ କରିଛୁ? ତୋର ପଚରା ହେଇଛି ତୋତେ ସ୍ୱଚ୍ଛ ଭାରତ। ତୋର କ'ଣ ପଚରା ହେଇଛି? ତୋର ଡଷ୍ଟବିନ୍। ବଢ଼ିଆ ଡଷ୍ଟବିନ୍ ହେଇଛି। ଆଉ ବଢ଼ିଆ ସବୁ ଡଷ୍ଟବିନ୍ ଘରେ ୟୁଜ୍ କରିବ, ହେଲା? ସବୁ ଘରେ ଅଳିଆ ଆବର୍ଜନା। ଇଏ ଗୋଟେ ଚାରି ପ୍ରକାର ଡଷ୍ଟବିନ୍ ଏଠି କରିଛି। ଗୋଟେ ହେଉଛି ତାର ଡ୍ରାଏ ୱେଷ୍ଟ, ଗୋଟେ ହସ୍ପିଟାଲ ୱେଷ୍ଟ, ଗୋଟେ ରିସାଇକେଲିଂ ମ୍ୟାଟେରିଆଲ, ଆଉ ଗୋଟେ ଏଇଟା କ'ଣ କରିଛି? ବାୟୋଡେଜ୍ ନା କ'ଣ ଲେଖିଛୁ ଏଇଟା? ବାୟୋଡିଗ୍ରେଡେବୁଲ୍ ୱେଷ୍ଟ, ମାନେ ଯେଉଁଟା ହେଉଛି ଆମର କ'ଣ ଜୈବ ନବୀକରଣ ଯୋଗ୍ୟ ଯେଉଁଟା, ସେଇଟା ହେଉଛି। ସେ ଇଂଲିଶରେ ଲେଖିଦେଇଛି। ଆଉ ଇଏ ବି ଗୋଟେ କରିଛି। ତୁ କ'ଣ କରିଛୁ? ହଁ, ବଢ଼ିଆ ଗ୍ରୀନ୍ର ଡଷ୍ଟବିନ୍। ଆଉ ଇଏ ପୋଷ୍ଟର, ପରିବେଶ ସ୍ୱଚ୍ଛ ଥିଲେ ବଞ୍ଚି ରହିଥିବ ଅଧିକ କାଳ। ବଢ଼ିଆ ପୋଷ୍ଟର ଅନୁପମା, ବଢ଼ିଆ ପୋଷ୍ଟର ସ୍ୱଚ୍ଛ ଭାରତ ପାଇଁ ବଢ଼ିଆ କରିଛନ୍ତି। ହଁ, ହଉ, ବଢ଼ିଆ କରିଛ ସମସ୍ତେ, ବଢ଼ିଆ କରିଛ। ପରି ବି କରିଛି। ହଉ, ବଢ଼ିଆ।